ଓମ୍ ଶାନ୍ତି। ମୁଁ ବ୍ରହ୍ମକୁମାର ଦିବ୍ୟରଞ୍ଜନ ଉଦୟ ସିଂ। ମୁଁ 2019ରେ ଜ୍ଞାନକୁ ଆସିଲି। ଛୋଟବେଳୁ ମୋର ଆଧ୍ୟାତ୍ମିକତା ପ୍ରତି କିଛି ଆକର୍ଷଣ ଥିଲା। ସେଇଟା ମୋତେ ମୋର ଲୌକିକ ମାତା ପିତାଙ୍କ ପାଖରୁ ପ୍ରାପ୍ତ ହୋଇଛି। ଭକ୍ତି ମାର୍ଗରେ ବି ବହୁତ ଆକର୍ଷଣ ତା ପ୍ରତି ମୋର ଅଛି, ଆଧ୍ୟାତ୍ମିକତା ପ୍ରତି ଅଛି। ଜ୍ଞାନକୁ ଆସିବା ପୂର୍ବରୁ ବି ମୁଁ ପରମାତ୍ମାଙ୍କୁ ଫିଲ୍ କରେ କି ପରମାତ୍ମା ଅଛନ୍ତି, ପରମାତ୍ମା ସାଥିରେ ଅଛନ୍ତି। କିଛି ବି ସିଚୁଏସନ୍, କିଛି ବି ପରିସ୍ଥିତିରେ ଯେତେବେଳେ କିଛି ଅସୁବିଧା ହୁଏ, ମୁଁ ପରମାତ୍ମାଙ୍କୁ କିଛି ପ୍ରାର୍ଥନା କରେ। ତାଙ୍କର ପ୍ରେଜେନ୍ସ ମୋତେ ଫିଲ୍ ହୁଏ, ସେ ମୋତେ ସାହାଯ୍ୟ କରନ୍ତି, ସେଇଟା ବି ମୁଁ ଫିଲ୍ କରିଛି। କିନ୍ତୁ ଜ୍ଞାନକୁ ଆସିଲା ପରେ ମୁଁ ପ୍ରକୃତରେ ବୁଝିଲି କି ମୁଁ କିଏ, ମୁଁ ନିଜେ କିଏ, ପରମାତ୍ମା କିଏ, ଏ ସୃଷ୍ଟିଚକ୍ର କ'ଣ, ମୁଁ କାହିଁକି ଆସିଛି, ଏଠି ମୋର ପ୍ରଧାନ କର୍ତ୍ତବ୍ୟ କ'ଣ, ଲୌକିକ ଅଲୌକିକର ସଂଜ୍ଞା କ'ଣ, ଆହୁରି ବହୁତ କିଛି ଜ୍ଞାନ ଯେଉଁଟା ମୋତେ ଜ୍ଞାନକୁ ଆସିଲା ପରେ ମିଳିଲା, ତାକୁ ବର୍ଣ୍ଣନା କରିବା ବି ଅସମ୍ଭବ। ତା ସହିତ ରାଜଯୋଗ କ'ଣ, ରାଜଯୋଗର ସେ ଅସୀମ ଶକ୍ତି ଆଉ ରାଜଯୋଗ କଲେ ତା'ର ଆମକୁ ଆଡ଼ଭାଣ୍ଟେଜ୍ କ'ଣ ମିଳେ, ସେଥିରୁ ଆମେ କ'ଣ ପ୍ରାପ୍ତ କରୁ, ସେ ଜିନିଷ ସବୁ ବି ମୁଁ ଅନୁଭବ କରିଛି ମୋ ଜୀବନରେ ରାଜଯୋଗ କରିବା ପରେ। ଆଉ ଜ୍ଞାନକୁ ଖାଲି ଜ୍ଞାନକୁ ବୁଝିଲେ ତ ହେବନି, ଜ୍ଞାନକୁ ଧାରଣ କରିବାର ଅଛି, ଜ୍ଞାନକୁ ଅଭ୍ୟାସ କରିବାର ଅଛି ନିଜର ଡେ ଟୁ ଡେ ଲାଇଫ୍ରେ, ନିଜର ଡେ ଟୁ ଡେ ଆକ୍ଟିଭିଟିଜ୍ରେ। ତ ସେସବୁ ଜ୍ଞାନକୁ ଶିଖିଲେ, ଜ୍ଞାନକୁ ଜାଣିଲେ, ଜାଣିଲା ପରେ ତା'ର ଅଭ୍ୟାସ କରି ବହୁତ କିଛି ଅନୁଭବ ହେଇଛି ଜୀବନରେ। ମୋର ଜ୍ଞାନକୁ ଆସିବା ପୂର୍ବରୁ ମନେ ଅଛି, ଯେତେବେଳେ 2018 ମସିହାରେ ମୁଁ ବାଙ୍ଗାଲୋରରେ ଥିଲି, IT ସେକ୍ଟରରେ ଜବ୍ କରୁଥିଲି, ସଡ଼ନଲି ମୋର ହେଲ୍ଥ କ୍ରାଇସିସ୍ ହେଲା, ଦେହ ଖରାପ ହେଲା, ମୋର କିଡ଼ନୀ ଖରାପ ହେଲା ବୋଲି ଜଣାପଡ଼ିଲା ଆଉ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି ହେଲା। ତାପରେ ଯେମିତି ସବୁକିଛି ମୋ ପାଇଁ ସ୍ଥିର ହେଇଯାଇଥିଲା, ନୋ ମୁଭମେଣ୍ଟ। ମୋ ଜବ୍ ବି ମୋତେ ହରାଇବାକୁ ପଡ଼ିଲା। ମୁଁ ଘରକୁ ଆସିଲି, ଘରେ ରହିଲି, ମୋତେ ସବୁକିଛି ଶୂନ୍ୟ ଲାଗେ। ମୁଁ ଜାଣିପାରେନି ଏଇଟା ମୋ ପାଇଁ ଠିକ୍ ହେଉଛି କି ଭୁଲ ହେଉଛି କି କ'ଣ, ସେସବୁ କିଛି ମାଇଣ୍ଡରେ ନଥାଏ। ଧୀରେ ଧୀରେ ଯେତେବେଳେ ମୁଁ ରିକଭର୍ ହେଲି, ଆଉ ଥରେ ମୋ ଜୀବନକୁ ଆରମ୍ଭ କରିବାକୁ ଚାହିଁଲି, ସେତେବେଳେ ଟିକେ ମୋ ପାଇଁ ବଡ଼ କଷ୍ଟ ହେଲା ବାହାରକୁ ଯାଇକି ଜବ୍ କରିବା, ବାହାରେ ଯାଇ ରହିବା, କାରଣ ମୋତେ ଲାଇଫ୍ ଟାଇମ୍ ମେଡ଼ିସିନ ରହିବାକୁ କୁହାଗଲା। ଏମିତି ଦିନେ ସବୁବେଳେ ମୁଁ ବାପା ମାଆଙ୍କଠୁ ଶିଖିକି, ମୋର ଲୌକିକ ମାତା ପିତାଙ୍କଠୁ ଶିଖିକି ଭକ୍ତି କରେ, ଭଜନ କୀର୍ତ୍ତନଠୁ ନେଇକି ଯାହା ବି ସବୁ କିଛି କରେ। ଏମିତି ଦିନେ ପରମାତ୍ମାଙ୍କୁ ମୁଁ ସବୁବେଳେ କୁହେ କି ପ୍ରଭୁ, ଜୀବନରେ କିଛି ବି ହେଇଯାଉ, ହେଲେ ମୋତେ କେବେ ହାତ ଛଡ଼ା କରିବେନି। ମୁଁ ଜୀବନରେ ବହୁତ ଭୁଲ କରିଛି, ମେ ବି ଏବେ କରୁଛି, ଆଗକୁ ବି ହେଇଯାଇପାରେ, କିନ୍ତୁ କିଛି ବି ହେଇଯାଉ ଆପଣ ସବୁବେଳେ ମୋ ସହିତ ରହିବେ, ମୋତେ ରାସ୍ତା ଦେଖେଇବେ ଆଉ ମୋତେ ପ୍ରକୃତ ଜ୍ଞାନ ଦେବେ। ଆଉ ସେୟା ହିଁ ହେଲା। ମୁଁ ପରମାତ୍ମାଙ୍କୁ ଯାହା ବି କିଛି ମାଗିଛି, ମୋତେ ସବୁ ମିଳିଛି। ତ ଦିନେ ଏମିତି ଯାଉଥିଲି, ସବୁବେଳେ ଦେଖେ ଅଲାରପୁର ସେଣ୍ଟରରେ ଆମର ଭଉଣୀମାନଙ୍କୁ ଦେଖେ ଆଉ ବିଲ୍ଡିଂକୁ ଦେଖେ। ତ ଦିନେ ଇଚ୍ଛା ହେଲା ଭିତରକୁ ଯାଇକି ଜାଣିବି ଜିନିଷଟା କ'ଣ ପ୍ରକୃତରେ। ମୋର ଏବେ ବି ମନେ ଅଛି ସେଦିନ ମୁଁ ଭିତରକୁ ଗଲି, ସେଠି ଅଲଗା ଭାଇ ଭଉଣୀମାନେ ଥିଲେ, ସୁଷମା ମାତା ଆଉ ପ୍ରତିମା ଭଉଣୀ ସ୍ପେଶାଲି, ଯେଉଁମାନଙ୍କୁ ମୁଁ ପ୍ରଥମେ ଚିହ୍ନିଲି ସେଠି। ଆଉ ସୁଷମା ମାତା ମୋର ଫାର୍ଷ୍ଟ କ୍ଲାସ୍ ନେଇଥିଲେ, ଏବେ ବି ମନେ ଅଛି। ତାପରେ ଧୀରେ ଧୀରେ ମୁଁ ଅପରାଜିତା ଭଉଣୀଙ୍କୁ ଚିହ୍ନିଲି, ଧୀରେ ଧୀରେ ମୁଁ ତପସ୍ୱିନୀ ଭଉଣୀଙ୍କୁ ଚିହ୍ନିଲି, ଆଉ ବାକି ଯେତିକି ଭଉଣୀମାନେ ସେଠି ଅଛନ୍ତି ସେମାନଙ୍କ ସହିତ ଚିହ୍ନିଲା ପରେ ମୁଁ ପ୍ରକୃତରେ ଜାଣିଲି ଏ ଜିନିଷ କ'ଣ, ଆମେ ନିଜେ କିଏ। ସେ ଯେଉଁ ଜ୍ଞାନଟା ମୋତେ ମିଳିଲା ଆଉ ସେ ଯେଉଁ ରାସ୍ତାଟା ମୁଁ ପାଇଲି, ସେଥିପାଇଁ ମୁଁ ପରମାତ୍ମାଙ୍କ ପାଖରେ ବହୁତ କୃତଜ୍ଞ, ବହୁତ ଆଭାରୀ। ପରମାତ୍ମା ତ ସମସ୍ତଙ୍କର, ଆମେ ସମସ୍ତେ ତାଙ୍କର ସନ୍ତାନ। ଆଉ ଯିଏ ବି କିଛି ପରମାତ୍ମାଙ୍କୁ ଯାହା ମାଗିଛି ସେ ନିଶ୍ଚୟ ପାଇଛି, ଏଇଟା ତ ମୋତେ ଲାଗେ ଆଉ ବହୁତ ଲୋକଙ୍କଠୁ ମୁଁ ଶୁଣିଛି ବି।
ମୋର ବି ସେଇଟା ନିଜର ଅନୁଭବ। ଆଉ ଜ୍ଞାନକୁ ଆସିଲା ପରେ ଭାଇ ଭଉଣୀମାନଙ୍କର ସତ୍ସଙ୍ଗରେ ମିଶିକି ବହୁତ କିଛି ଶିଖିବାକୁ ମିଳିଲା। ଯେମିତି ମୁଁ କହିଲି କି ଏ ସୃଷ୍ଟିଚକ୍ର ବିଷୟରେ ଜାଣିବା, ନିଜ ବିଷୟରେ ଜାଣିବା, ପରମାତ୍ମାଙ୍କ ବିଷୟରେ ଜାଣିବା, ଆଉ ଖାଲି ଜାଣିବା ସହିତ ତାକୁ ଆମେ ନିଜେ ନିଜେ ମୁଁ ଡେଲି ଅଭ୍ୟାସରେ ତାକୁ ଅଭ୍ୟାସ କରିବା ନିଜର ଡେ ଟୁ ଡେ ଆକ୍ଟିଭିଟିଜ୍ରେ। କିଛି ଅନୁଭୂତି ସେଥିରୁ ଆସିଲା, ଯେମିତିକି ଜୀବନରେ ଯେତେବେଳେ କିଛି ଅସୁବିଧା ହୁଏ, ମନଟା ବହୁତ ଭାଙ୍ଗି ପଡ଼େ କି କ'ଣ ହେଲା, ହଠାତ୍ ଏମିତି ଗୋଟେ ଆସିଗଲା। କିନ୍ତୁ ଜ୍ଞାନକୁ ଆସିଲା ପରେ ଜାଣିଲି କି ଜୀବନରେ ଯାହା କିଛି ବି ହୁଏ ସେସବୁ ପରିସ୍ଥିତି। ମୋତେ ଜ୍ଞାନରେ ଏଇଟା କୁହାଗଲା କି ପରିସ୍ଥିତି ବଦଳିବ, ଆଜି ଠିକ୍ ଅଛି, କାଲି ପାଇଁ ଭୁଲ ହେଇଯାଇପାରେ, କିନ୍ତୁ ମୁଁ ନିଜେ ପରିସ୍ଥିତିର ଦାସ ହେଇକି, ପରିସ୍ଥିତି ଯଦି ଠିକ୍ ଅଛି ମୁଁ ଖୁସି ରହିବି, ପରିସ୍ଥିତି ଯଦି ଟିକେ ଖରାପ ଅଛି ମୁଁ ଦୁଃଖରେ ରହିବି। ସେ ଜିନିଷକୁ ମୁଁ କେମିତି ପାର କରିପାରିବି, ସେ ଜିନିଷ ମୋତେ ଜ୍ଞାନରେ ଆସିକି ସେ ଜିନିଷ ମୋତେ ମିଳିଲା। ଆଉ ସେ ଜିନିଷକୁ ଧୀରେ ଧୀରେ ଧାରଣ କରିବା ଦ୍ୱାରା ମୁଁ ନିଜେ ବି ଅନୁଭବ କରିଛି କି ମୁଁ 7 ବର୍ଷ 10 ବର୍ଷ ପୂର୍ବେ କ'ଣ ଥିଲି ଆଉ ଆଜି କ'ଣ ଅଛି, ମୋ ଭିତରେ ଯେଉଁ ପରିବର୍ତ୍ତନଟା ଆସିଛି, ଯାହା ବି କିଛି ନିଜ ମନର ଗୋଟେ ନିଜ ନିଜ ଭିତରେ ଯାହା କିଛି ବି ଆମର ଖରାପ ଗୁଣ ଥାଏ ଆମେ କହିବା, ଆମର ଦୁର୍ଗୁଣ ଥାଏ ଆମେ କହିବା, ସେ ଜିନିଷକୁ ଆମେ ସମସ୍ତେ ଜାଣୁ କି ଆମ ଭିତରେ କ'ଣ, ଖାଲି କଥା ଏତିକି ଆମେ ପ୍ରକାଶ କରିପାରୁନୁ। କିନ୍ତୁ ପରମାତ୍ମାଙ୍କ ପାଖରେ ବି ପ୍ରକାଶ କରିବାକୁ ବେଳେବେଳେ କୁଣ୍ଠାବୋଧ କରେ ମନ। କିନ୍ତୁ ଜ୍ଞାନକୁ ଆସିବା ପରେ ଏମିତି କୌଣସି ଗୋଟେ ଦିନ ନାହିଁ, କୌଣସି ଗୋଟେ ସମୟ ନାହିଁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି ମୁଁ ସେଇଟା ପରମାତ୍ମାଙ୍କୁ ଜଣେଇନି। ଆଉ ଏମିତି କିଛି ଭୁଲ ଜିନିଷ ହିଁ ନାହିଁ ଯାହାର ମାର୍ଗଦର୍ଶନ ପରମାତ୍ମା କରିନାହାନ୍ତି ଆଉ ଯାହାକୁ ରେକ୍ଟିଫାଏ କରିବାର ରାସ୍ତା ସେ ମୋତେ ଦେଖେଇ ନାହାନ୍ତି। ସେ ସବୁବେଳେ ଏମିତି ଲାଗେ କି ସେ ସବୁବେଳେ ପାଖରେ ଅଛନ୍ତି। କିଛି ବି ଗୋଟେ ଜିନିଷ ଭୁଲ ହେଇଗଲେ ସାଙ୍ଗେ ସାଙ୍ଗେ ମୋର ସବକନସିୟସ୍ ମାଇଣ୍ଡକୁ ଆସିଯାଏ କି ଜିନିଷଟା କେଉଁଠି ଭୁଲ ହେଲା, କାହିଁକି ଭୁଲ ହେଲା, ଆଉ ତାକୁ ଠିକ୍ କରିବାର ଉପାୟ ବି ଆସିଯାଏ, ଉପାୟ ସହିତ ବାଟ ବି ଆସିଯାଏ। ଆଉ ମୁଁ ସେ ସମୟରେ ପରମାତ୍ମାଙ୍କୁ ଏତିକି ପ୍ରାର୍ଥନା କରିକି, ପ୍ରଭୁ ମୋତେ ସେ ଶକ୍ତି ଦିଅ, ସେ ଧୈର୍ଯ୍ୟ ଦିଅ କି ମୁଁ ସେ ରାସ୍ତାରେ ଚାଲିକି ନିଜକୁ ଠିକ୍ କରିପାରିବି। ଆଉ ସେଇଟା ବି ପରମାତ୍ମାଙ୍କଠୁ ମୁଁ ପାଇଛି। ମୋର ମନେ ଅଛି ଯେତେବେଳେ ମୋର ଅପରେସନ୍ ହେଲା, ମୁଁ ଘରକୁ ଆସିଲି, ସେତେବେଳେ କୋଭିଡ଼ ସିଚୁଏସନ୍ ନଥିଲା। ମୋତେ ବଡ଼ କଷ୍ଟ ହୁଏ ଜବ୍ ପାଇଁକି, ଜବ୍ ପାଇଁ ବାହାରକୁ ଯିବାକୁ ସମସ୍ତେ କୁହନ୍ତି, ଜବ୍ ଏଠି ମିଳେନି। ତ ଯେତେବେଳେ ମୁଁ ସବୁ ଚେଷ୍ଟା କଲି, ଶତ ଚେଷ୍ଟା ପରେ ବି ହାରିଗଲି, ଜବ୍ ପାଇଁକି ବାହାରକୁ ବି ଗଲି ଅପରେସନ୍ ପରେ, କିନ୍ତୁ ବାହାରେ ମୋ ବଡ଼ି, ବାହାର ୱେଦର୍ ମେ ବି, ବାହାର ଖାଇବା ବଡ଼ି ଆକ୍ସେପ୍ଟ କଲାନି। ତ ସେଠି ବହୁତ ଅସୁବିଧା ହେଲା। ପୁଣି ରିଟର୍ଣ୍ଣ କଲି, ଭୁବନେଶ୍ୱର ଆସିଲି। ଏଠି ଆସିକି ଯେତେବେଳେ ପରମାତ୍ମାଙ୍କୁ କହିଲି କି ପ୍ରଭୁ ମୁଁ ତ ଶତ ଚେଷ୍ଟା କଲି ବାହାରକୁ ଯାଇକି, କିନ୍ତୁ ତଥାପି ବଡ଼ି ସପୋର୍ଟ କଲାନି, ମୁଁ ଫେରି ଆସିଲି। କିନ୍ତୁ ମୋ ନିଡ଼୍ ତ ଆପଣ ଜାଣନ୍ତି, ଆପଣଙ୍କୁ ତ କିଛି ଅଛପା ନାହିଁ। ମୋର ମେଡ଼ିସିନ ହେଲା, ଯାହା ବି କିଛି ହେଲା, ତା'ର ନିଡ଼୍ ତ ଆପଣ ଜାଣନ୍ତି। ସେଥିପାଇଁ କେଉଁଟା ଠିକ୍ ମୋ ପାଇଁ, ଯେଉଁଟା ମୋ ପାଇଁ ଠିକ୍, ମୋତେ ସେଇଟାରେ ଆଶୀର୍ବାଦ ଦିଅନ୍ତୁ। ଆଉ ତା'ର ଠିକ୍ ଗୋଟେ 2 ଦିନ ପରେ ମୋର ମନେ ଅଛି, ମୋତେ ଜଣଙ୍କ ପାଖରୁ କଲ୍ ଆସିଲା। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ସିଏ ଗୋଟେ ମେଡ଼ିସିନ ଷ୍ଟୋର୍ ବାଲାକୁ ମୋର ନମ୍ବର ଦେଲେ, ଆଉ ସେ କଲ୍ ମୋତେ ଆସିଲା ମେଡ଼ିସିନ ଷ୍ଟୋର୍ ପାଖରୁ। ଆଉ ସେ ମୋତେ କହିଲେ କି ସେ ଭାଇ ଜଣେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆଉ ତାଙ୍କର ବି ଏମିତି ଅସୁବିଧା ହେଇଥିଲା, ଆଉ ସିଏ ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କୁ କଣ୍ଟାକ୍ଟ କଲି, ଆଉ ସିଏ ମୋତେ ମେଡ଼ିସିନରେ ବହୁତ କିଛି ସାହାଯ୍ୟ କଲେ ସେ ସମୟରେ। ଏବେ ବି ସେ ମୋ କଣ୍ଟାକ୍ଟରେ ଅଛନ୍ତି। ସେତେବେଳେ ପ୍ରଥମ ଥର ମୋତେ ଫିଲ୍ ହେଲା ଯେମିତି ପରମାତ୍ମା ମୋର ପ୍ରାର୍ଥନା ଶୁଣିଲେ। ଆଗରୁ ତ ବହୁତ ଥର ଫିଲ୍ ହେଇଛି, କିନ୍ତୁ ସେଇଟା ଗୋଟେ ଏମିତି ସମୟ ମୋ ପାଇଁ ଥିଲା ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ବହୁତ କିଛି ହେଲା ତାପରେ ଧୀରେ ଧୀରେ, ଯେଉଁଗୁଡ଼ାକ ଲାଇଫ୍ର ଗୋଟେ ମେମୋରେବୁଲ୍ ପଏଣ୍ଟସ୍ ହେଇକି ରହିଯାଇଛି। ବହୁତ କିଛି ତ ହେଇଛି, କିନ୍ତୁ ଗୋଟେ ଦୁଇଟା ପଏଣ୍ଟ ଏମିତି ଆମ ଲାଇଫ୍ରେ ହେଇଯାଏ ଯେଉଁଟାକି ଆମେ କେବେ ଭୁଲି ପାରୁନା। ତ ତ ସେତେବେଳେ ମୋ ପାଖରେ ଶବ୍ଦ ନଥିଲା କି ମୁଁ କେମିତି ପରମାତ୍ମାଙ୍କୁ thank you କହିବି, କେମିତି କ'ଣ କରିକି ମୁଁ ପରମାତ୍ମାଙ୍କୁ ଆଭାର ଜଣାଇ ପାରିବି। ତ ପୁଣି ପରମାତ୍ମାଙ୍କ ପାଖରୁ ହିଁ ଆନ୍ସର୍ ଆସିଲା ମୋ ପାଖକୁ କି ପରମାତ୍ମାଙ୍କୁ ଆଭାର ଜଣାଇବା ପାଇଁ ଶବ୍ଦର ଆବଶ୍ୟକତା ନାହିଁ, ପରମାତ୍ମା ସବୁ ଜାଣନ୍ତି। ଆଉ ଯଦି ସତରେ ତାଙ୍କୁ ଆଭାର ଜଣାଇବାର ଅଛି, ତାହେଲେ ନିଜ ଭିତରେ ଯେଉଁ ପରିବର୍ତ୍ତନ ଆଣିବାକୁ ଚାହୁଁଛ, ଯାହା ଜ୍ଞାନରୁ ଶିଖିକି ସେଇଟାକୁ ଆଣିବାକୁ ଚେଷ୍ଟା କର, ତା ପାଇଁକି ପୁରୁଷାର୍ଥ କର, ତା ସହିତ ସମାଜ କଲ୍ୟାଣ ପାଇଁ କିଛି କର। ଆଗରୁ ମୋତେ ଲାଗୁଥିଲା ସମାଜ କଲ୍ୟାଣ ମାନେ ଖାଲି ଏଇଆ କି ଆମେ କାହାକୁ ଧନ ଦାନ କରିବା, କିନ୍ତୁ ଜ୍ଞାନକୁ ଆସିକି ମୁଁ ଜାଣିଲି ଦାନ ଖାଲି ଗୋଟିଏ ପ୍ରକାର ନଥାଏ, ଧନ ଦାନ ବହୁତ ପ୍ରକାରର ଥାଏ, ଯାହାକୁ ଆମେ ଆଗରୁ ଖାଲି ଟର୍ମ ଶୁଣିଛେ କି ତନ ମନ ଆଉ ଧନ ସେ କିସି କି ସହାୟତା କରନା, ଯେଉଁଟା ଯାହା ଆମେ ଶୁଣିଛେ କାହାକୁ ସାହାଯ୍ୟ କରିବା ତନ ମନ ଆଉ ଧନ ଦେଇକି। ତ ମୁଁ ଆଗରୁ ଖାଲି ଧନ ଦାନଟାକୁ ହିଁ ଦାନ ବୋଲି ଭାବେ, କିନ୍ତୁ ଜ୍ଞାନକୁ ଆସିଲା ପରେ ମୁଁ ଜାଣିଲି ଖାଲି ଧନ ଦାନ ହିଁ ଦାନ ନୁହେଁ, ବିଦ୍ୟା ଦାନ ହେଲା, କାହା ପାଇଁ ସୁଚିନ୍ତନ କରିବା ସେଇଟା ବି ଗୋଟେ ଦାନ, କାହାକୁ ପରିବର୍ତ୍ତନ କରାଇବା ଆମେ ଭଲ ରାସ୍ତାକୁ ନେଇକି, ଆଧ୍ୟାତ୍ମିକ ରାସ୍ତାକୁ ଆଣିକି, ସେଇଟା ବି ଗୋଟେ ପ୍ରକାରର ଦାନ। ଆହୁରି ବହୁତ ପ୍ରକାରର ଜିନିଷ ମୁଁ ଶିଖିଲି। ଯେତେବେଳେ ମୋତେ ଜବ୍ କେଉଁଠି ହେଉନଥିଲା, ମୁଁ ପରମାତ୍ମାଙ୍କୁ କହିଲି କି ପ୍ରଭୁ, ଜବ୍ଟା ଏଥିପାଇଁ ମୋତେ ଦରକାର, କାରଣ ଆମ ସମସ୍ତଙ୍କୁ ଆର୍ଥିକ ସହାୟତା ତ ନିହାତି ଦରକାର ଏ ସଂସାରରେ ଚଳିବା ପାଇଁକି। ତାପରେ ପରମାତ୍ମାଙ୍କ ପାଖରୁ ମୋତେ ଏଇଆ ଆସିଲା, ମୋ ପାଖକୁ ଆନ୍ସର୍ ଆସିଲା କି ସମ୍ପୂର୍ଣ୍ଣ ସଂସାର ପରମାତ୍ମାଙ୍କର। ଏ ଯେତିକି ଜବ୍ ଆମେ ଦେଖୁଛେ, ଯାହାକୁ ବି ଆମେ ଦେଖୁଛେ, ଆମେ ଯେଉଁ ଯେଉଁ ଲୋକକୁ ବି ଆପ୍ରୋଚ୍ କରୁଛେ ଜବ୍ ପାଇଁକି, ଏ ସମସ୍ତେ ତାଙ୍କର ସନ୍ତାନ, ଏ ସମଗ୍ର ସଂସାର ତାଙ୍କର। ସେଥିପାଇଁ ଆମକୁ ଯଦି ଯାହାର ଏ ସମ୍ପୂର୍ଣ୍ଣ ସଂସାର ଯାହାର, ଆମେ ଯଦି ତାଙ୍କୁ କହିବା ତ ସେ ତ ଆମକୁ ସବୁକିଛି ଦେଇପାରିବେ। ତ ସେ ଆନ୍ସର୍ ମୋତେ ପରମାତ୍ମାଙ୍କ ପାଖରୁ ଆସିଲା। ଆଉ ଏବେ ବି ମନେ ଅଛି, କିଛି ଦିନ ପରେ, ତାର 2 ଦିନ ପରେ ମୋତେ ଗୋଟେ ପୋଷ୍ଟ ଆସିଲା କି ସେମାନଙ୍କ ପାଖରେ ଗୋଟେ ରିକ୍ୱାରମେଣ୍ଟ ଅଛି, ଆଉ ସେମାନଙ୍କୁ ଘରୁ କାମ କଲେ ବି ଚଳିବ, ସେମାନେ ସେଥିରେ ରାଜି। ଆଉ ସେଇଟା ମୋତେ ଗୋଟେ ଆର୍ଥିକ ସହାୟତା ମିଳିଲା ଜବ୍ ରୂପରେ, ଯେଉଁଟାକି ଗୋଟେ ଏମିତି ସମୟ ଥିଲା, ଆହୁରି ଗୋଟେ ଏମିତି ସମୟ ଥିଲା ଯେଉଁଟାକି ମୋ ମାଇଣ୍ଡରେ ଇମ୍ପ୍ରିଣ୍ଟ ହେଇକି ରହିଗଲା ସବୁଦିନ ପାଇଁ, କି ପରମାତ୍ମାଙ୍କୁ ମୁଁ ଜଣେଇଲି ଆଉ ପରମାତ୍ମା ସାଙ୍ଗେ ସାଙ୍ଗେ ହାଜିର ହେଇଗଲେ ମୋ ପାଖରେ। ଆଉ ଆସିଲା ପରଠୁ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଛି। ପରମାତ୍ମାଙ୍କ ସହିତ ସାକ୍ଷାତ ହେବା ପରଠୁ, ପରମାତ୍ମାଙ୍କୁ ଜାଣିବା ପରଠୁ, ପରମାତ୍ମାଙ୍କ ମାର୍ଗରେ ଚାଲିବା ପରଠୁ ବହୁତ କିଛି ପରିବର୍ତ୍ତନ ଆସିଛି ଜୀବନରେ। ସେଥିପାଇଁ ମୁଁ ପରମାତ୍ମାଙ୍କ ପାଖରେ ବହୁତ ଆଭାର। ଆଉ ଯେତିକି ଭାଇ ଭଉଣୀମାନେ ଅଛନ୍ତି ଈଶ୍ୱରୀୟ ମହାବିଦ୍ୟାଳୟରେ, ସେମାନଙ୍କ ପ୍ରତି ବି ବହୁତ କୃତଜ୍ଞତା ଜଣାଉଛି, ବହୁତ ଧନ୍ୟବାଦ ସେମାନଙ୍କୁ କି ସେମାନଙ୍କ ସତ୍ସଙ୍ଗରେ ଆସିକି ହିଁ ମୁଁ ଗୋଟେ ପରିବର୍ତ୍ତନ ହେଇପାରିଛି ମୋ ଜୀବନରେ। ଆଉ ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ, ଶିବ ବାବା ଶିବ ପରମାତ୍ମାଙ୍କ ପାଖରେ ଏତିକି ପ୍ରାର୍ଥନା କି ପ୍ରଭୁ ଯେମିତି ମୋତେ ଆଜି ପର୍ଯ୍ୟନ୍ତ ମାର୍ଗଦର୍ଶନ କରି ଆସିଛନ୍ତି, ମୋ ସହିତ ସେମିତି ଥାଆନ୍ତୁ ଏବଂ ମୋତେ ସେମିତି ମାର୍ଗଦର୍ଶନ କରନ୍ତୁ। ଓମ୍ ଶାନ୍ତି।